ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆମର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ ଆକାରରେ ପହଞ୍ଚିଯିବ। ତ ଆମେ last class physical geography of ଇଣ୍ଡିଆରେ ଆମେ ପଢ଼ିଥିଲେ ମାଉଣ୍ଟେନ୍ସ ବିଷୟରେ, ପେନିନସୁଲାର ମାଉଣ୍ଟେନ୍ସ, ପୂର୍ବାଞ୍ଚଳ, ତା ବିଷୟରେ ପଢ଼ିଥିଲେ। ଆଉ ଏବେ ଏଇ କ୍ଲାସରେ ଆମେ ପଢ଼ିବା ଗ୍ରେଟ୍ ନର୍ଦର୍ନ ପ୍ଲେନ୍ସ ବିଷୟରେ ପଢ଼ିବା। ତ ଡିଫରେଣ୍ଟ ଲ୍ୟାଣ୍ଡ ଫର୍ମସ୍ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ତ ଗ୍ରେଟ୍ ନର୍ଦର୍ନ ପ୍ଲେନ୍ସ ବିଷୟରେ ପଢ଼ିବା, ଯାହା ଦ୍ୱାରା ବି ପୁରା ସିଓର ସିଓର କ୍ୱେଶ୍ଚନ୍ ଆସିବ ଆପଣଙ୍କ ଏକ୍ଜାମରେ। ତ ଭଲସେ ଦେଖନ୍ତୁ କ'ଣ କ'ଣ ଡିସ୍କସନ୍ କରାହେଉଛି, ତାକୁ ନୋଟ୍ ବି କରିନିଅନ୍ତୁ। ତ ଚାଲନ୍ତୁ ଯିବା details of Great Northern Plain ବିଷୟରେ ଜାଣିବା। ତ ଫର୍ମ ବାय जो ग्रेट नॉर्दर्न प्लेन ରହିଲା, form by the Indus, the Ganga, Brahmaputra river. ତ ମେନଲି ତିନିଟି ଯୋଉ ବଡ଼ ବଡ଼ ରିଭର ଅଛି ଇଣ୍ଡିଆରେ, ତ ତିନୋଟି ରିଭରରୁ ହିଁ ଫର୍ମ ହେଇଛି ଦ ଗ୍ରେଟ୍ ନର୍ଦର୍ନ ପ୍ଲେନ୍। ସେ ରିଭର ତିନିଟା କ'ଣ କ'ଣ? The Indus River, the Ganga River and Brahmaputra River. ତ ୟାର କେତେ ୱିଡ୍ଥ ରହିଛି, କୋଉ ଡିରେକ୍ସନରେ ରହିଛି ଆଉ ତାର ନର୍ଦର୍ନ ବାଉଣ୍ଡରୀ କିଏ, ସଦର୍ନ ବାଉଣ୍ଡରୀ କିଏ, ଆସନ୍ତୁ ଜାଣିବା। ତ ଗ୍ରେଟ୍ ନର୍ଦର୍ନ ପ୍ଲେନ୍ ଯୋଉ ରହିଲା, stretch in east west direction between the Himalayas in the north, ତ ନର୍ଥ ରେ ରହିଲା the Himalayan range, ଯୋଉ ହିମାଳୟ ପର୍ବତ ରହିଲା, and Deccan Plateau in south. ତ ସାଉଥ ରେ ରହିଲା ଡେକାନ ପ୍ଲାଟିଉ ଆଉ ନର୍ଥ ରେ ରହିଲା ଆପଣଙ୍କର ହିମାଲୟାନ ରେଞ୍ଜ। ତ width varies from 500 kilometer in Punjab, ତ ପଞ୍ଜାବ ରେ 500 କିଲୋମିଟର ଯୋଉଟା କି ମ୍ୟାକ୍ସିମମ୍ ଲେନ୍ଥ ତାର। ତ ପ୍ଲେନ୍ ରିଜନ ହେଲା ମ୍ୟାକ୍ସିମମ୍ ହେଲା ପଞ୍ଜାବ ରେ 500 kilometer, Punjab to Rajasthan, and 200 kilometer in Bihar. ତ ୟାର width ବି ବହୁତ, ମାନେ 500 କିଲୋମିଟର ରୁ 200 କିଲୋମିଟର ଭିତରେ ଭେରି କରୁଛି। It covers an area of 7 lakh square kilometer. ତ 7 lakh square kilometer ଇଏ ୟାର ଏରିଆ, ଯୋଉ ଗ୍ରେଟ୍ ନର୍ଦର୍ନ ପ୍ଲେନ୍ ରହିଲା ତାର ଏରିଆ 7 ଲାଖ ସ୍କୋୟାର କିଲୋମିଟର ସେ କଭର କରୁଛି। ଆଉ ୟାର ଡିଫରେଣ୍ଟ ପାର୍ଟସ ଅଛି, ଡିଫରେଣ୍ଟ ପାର୍ଟସ କୁ ଡିଭାଇଡ କରାଯାଇଛି, ଡିଫରେଣ୍ଟ ଷ୍ଟେଟ୍ କୁ ନେଇକି ଆମେ ଡିଫରେଣ୍ଟ ପାର୍ଟ ଡିଭାଇଡ କରାଯାଇଛି। ତ କ'ଣ କ'ଣ ଆସନ୍ତୁ ଦେଖିବା। ତ ଫାର୍ଷ୍ଟ ପାର୍ଟ ହେଲା the Punjab Haryana Plain. The Punjab Haryana Plain ଯୋଉଟା କି ବହୁତ ବଡ଼ ଏରିଆ, 7 ଲାଖ ସ୍କୋୟାର କିଲୋମିଟର ର ମ୍ୟାକ୍ସିମମ୍ ପାର୍ଟ, ମ୍ୟାକ୍ସିମମ୍ ତ ନୁହେଁ, ମୋଷ୍ଟ ପାର୍ଟ ଅଛି ତାର ପଞ୍ଜାବ ହରିୟାଣା ପ୍ଲେନ୍ ରେ। ତାପରେ ଆସିଲା ଦ ରାଜସ୍ଥାନ ପ୍ଲେନ୍। ଆଉ ରାଜସ୍ଥାନ ଷ୍ଟେଟ୍ ରେ ତ ଆମେ ଜାଣିଛନ୍ତି most of the part desert ଅଛି, ତ କିଛି ପୋର୍ସନ ରହିଛି ଯୋଉଟା ସେଟା ହେଲା ରାଜସ୍ଥାନ ପ୍ଲେନ୍, ଦ ଗଙ୍ଗା ପ୍ଲେନ୍ ଆଉ ବ୍ରହ୍ମପୁତ୍ର ପ୍ଲେନ୍। ତ ଏଇ ସବୁ ପ୍ଲେନ୍ ରେ ୟାକୁ ଡିଭାଇଡ କରାଯାଇଛି। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ତ ଆମେ ଦେଖିଲେ କି ଟୋଟାଲ ଯୋଉ ଗ୍ରେଟ୍ ନର୍ଦର୍ନ ପ୍ଲେନ୍ ରହିଲା ତାକୁ କେତେଟା ପାର୍ଟରେ ଡିଭାଇଡ କରାଯାଇଛି according to the states, according to the region. ତ ତା ଭିତରୁ ଗୋଟେ ଥିଲା ଦ ଗଙ୍ଗା ପ୍ଲେନ୍, ଆମେ ଗୋଟେ ଦେଖିଥିଲେ ଗଙ୍ଗା ପ୍ଲେନ୍ ଗୋଟେ ଥିଲା। ତ ଗଙ୍ଗା ପ୍ଲେନ୍ ରେ ଦ ଥିକନେସ୍ ଅଫ ଆଲୁଭିୟମ, ଯୋଉ ଆଲୁଭିୟମ ସଏଲ ରହିଲା, ଆଲୁଭିଆଲ ସଏଲ ରହିଲା, ତାର ଥିକନେସ୍ of alluvium is maximum. ତ ଅଦର ଯାହା ବି ରିଜନ ରେ ଯୋଉ ପ୍ଲେନ୍ ରହିଲା, ଯେତେ ଚାରି ଟାଇପର ଆମେ ପ୍ଲେନ୍ ଦେଖିଥିଲେ, ତ ଅଦର ଥ୍ରୀ ଯୋଉ ପ୍ଲେନ୍ ରହିଲା ତାଠୁ ସବୁଠୁ ଅଧିକା ମ୍ୟାକ୍ସିମମ୍ ରହିଲା ଆଲୁଭିୟମ ସଏଲ ଥିକନେସ୍ ଗଙ୍ଗା ପ୍ଲେନ୍ ରେ। ତ ଏବେ ଦେଖିବା ଗଙ୍ଗା ପ୍ଲେନ୍ ରେ ତାକୁ କେତେଟା ଟାଇପ ରେ ଡିଭିଜନ ତାକୁ ଆମେ ଡିଭାଇଡ କରୁଛୁ, ଆସନ୍ତୁ ଦେଖିବା। The Ganga Plain consist of four different divisions. ଚାରିଟା ଡିଫରେଣ୍ଟ ଡିଭିଜନ ଅଛି। ଆଉ ବହୁତ ଯୋଉ ଆମେ ପ୍ଲେନ୍ ପଢୁଛୁ, ପ୍ଲେନ୍ ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଇ ଚାରିଟା। ତ ଏଇ ଚାରିଟାକୁ ଆପଣ ଭଲସେ ମନେ ରଖନ୍ତୁ। ତ ଗଙ୍ଗା ପ୍ଲେନ୍ ରହିଲା, ସେଟା ଚାରିଟା ଡିଫରେଣ୍ଟ ଡିଭିଜନ ରେ ପାର୍ଟ ହେଇଛି। ତ ସେଗୁଡା କ'ଣ କ'ଣ ଆସନ୍ତୁ ଫାର୍ଷ୍ଟ ଦେଖିନବା। ଫାର୍ଷ୍ଟ ହେଲା ଭାବର, ସେକେଣ୍ଡ ହେଲା ତରାଇ, ଥାର୍ଡ ହେଲା ଭାଙ୍ଗର ଆଉ ଚାର ନମ୍ବର ହେଲା ଖଦର। ତ ଏଇ ଚାରୋଟି କ'ଣ କ'ଣ ରହିଛି ଆସନ୍ତୁ ଦେଖିବା। ତ ଭାବର ହେଲା along the foothills of Shivalik. ତ ଯୋଉ ହିମାଲୟାନ ରେଞ୍ଜ ର ସବୁଠୁ ଲୋଏଷ୍ଟ ରେଞ୍ଜ ଯୋଉଟା ନ୍ୟୁୟର ହିମାଲୟାନ ରେଞ୍ଜ ଯୋଉଟା କୁହାହଉଥିଲା, ଲୋଏଷ୍ଟ ପାର୍ଟ ଯୋଉଟା, ସେଟା ହେଲା ଶିବାଲିକ। ତ ଶିବାଲିକ ର ଫୁଟ ହିଲ୍ସ ରେ ଦେଖାଯାଏ ଭାବର। ତ ଭାବର ର କ'ଣ କେମିତି ତାର ଷ୍ଟ୍ରକ୍ଚର କେମିତି? ତାର ଷ୍ଟ୍ରକ୍ଚର ହେଲା ହାଇଲି ପୋରସ୍ ଷ୍ଟ୍ରକ୍ଚର। ତ ହାଇଲି ପୋରସ୍ ଷ୍ଟ୍ରକ୍ଚର, ଯାହା ବି ସବୁ ରିଭର୍ସ ଅଛି, ଯାହା ବି ରିଭର୍ସ ସବୁ ଆସେ ହିମାଲୟାନ ଗ୍ଲେସିୟର୍ସ ରୁ, ଯାହା ସବୁ ରିଭର୍ସ ଆସେ, ସେଗୁଡ଼ିକ ଆସି କ'ଣ ହେଇଯାଏ, ଏଇ ଯୋଉ ଫୁଟ ହିଲ୍ ଅଫ ଶିବାଲିକ ରହିଛି, ଭାବର ରିଜନ ରହିଛି, ପୋରସ୍ ରିଜନ ରହିଛି, ସେ ରିଜନ ରେ କ'ଣ ହେଇଯାଏ? ଡିସାପିୟର ହେଇଯାଏ। ଡିସାପିୟର ହେଇଯାଏ ମାନେ କ'ଣ? ସେ ଆସିଲା ତ ପୋରସ୍ ରିଜନ ରେ ୱାଟର ଫିଲ୍ଟର ହେଇକି ତଳକୁ ପଳେଇଯାଏ, ଗ୍ରାଉଣ୍ଡ ଲେଭେଲକୁ ପଳେଇଯାଏ। ତ ପଳେଇଗଲେ କ'ଣ ହେଲା? Disappearance of any river or any flow of water ସେଠି ଡିସାପିୟର ହେଇଗଲା। ତାପରେ ନେକ୍ସଟ ରିଜନ ଆସିଲା ତରାଇ। ତ ଫାର୍ଷ୍ଟ ରିଜନ ଆସିଲା ଯୋଉଟା ଫୁଟ ହିଲ୍ ଶିବାଲିକ ସହିତ ଲାଗିଛି, ସେଟା ହେଲା ଭାବର। ତ ଭଲ କନଫ୍ୟୁଜ ହେବେନି ଭାବର ସହିତ ଆଉ ଯୋଉ ତିନୋଟି ରହିଲା। ତାପରେ ଆସିଲା ତରାଇ। ତରାଇ ରିଜନରେ କ'ଣ ହୁଏ? ଏଠି ଯୋଉ ଡିସାପିୟର ହେଇଯାଇଥିଲେ ଯୋଉ river part, river or any flow of water, ସେଟା କ'ଣ ହେଇଯାଏ? ରି ଏମର୍ଜେନ୍ସ ଅଫ ଷ୍ଟ୍ରିମ୍ସ। ଯୋଉଗୁଡ଼ା ଡିସାପିୟର ହେଇଯାଇଥିଲେ ତରାଇ ରିଜନରେ ପୁଣି ସେଗୁଡ଼ା ରି ଏମର୍ଜେନ୍ସ ହବ, ଆଉ ଥରେ ସେଗୁଡ଼ିକ ବାହାରିବ, ଫ୍ଲୋ ସେଠୁ ହିଁ ଷ୍ଟାର୍ଟ ହବ, ଷ୍ଟ୍ରିମ୍ ଗୁଡ଼ା ସେଠୁ ଷ୍ଟାର୍ଟ ହବ। ତ zone of excessive dampness or ତାକୁ କୁହାଯାଏ ମାର୍ସି ଟ୍ରାକ୍ସ।
ମାର୍ସି ଟ୍ରାକ୍ଟ ତାକୁ କୁହାଯାଏ। କ'ଣ ପାଇଁ କୁହାଯାଏ? କାହିଁକିନା ଏଇଠି ହିଁ ଯୋଉ ଯୋଉ ୱାଟର ଫ୍ଲୋ ଥିଲା, ଯୋଉ ଯୋଉ ଷ୍ଟ୍ରିମ୍ସ ଥିଲା, ଯୋଉଟା ଡିସାପିୟର ହେଇଯାଇଥିଲା ଆମର ଭାବର ରିଜନରେ due to its porous in nature, porous nature ପାଇଁ ସେ ଡିସାପିୟର ହେଇଯାଇଥିଲା, ସେଗୁଡ଼ିକ ଆଉ ଥରେ ରିଏମର୍ଜେନ୍ସ କଲେ କୋଉଠି ନା ତରାଇ ରିଜନରେ। ତରାଇ ରିଜନଟା ସେଥିପାଇଁ ହେଇଗଲା କ'ଣ? ଜୋନ୍ ଅଫ୍ ଏକ୍ସେସିଭ ଡ୍ୟାମ୍ପନେସ୍, କାହିଁକିନା ପାଣି ସେଠୁ ଷ୍ଟ୍ରିମ୍, ୱାଟର ଷ୍ଟ୍ରିମ୍ ଗୁଡ଼ା ସବୁ ବାହାରିଲା ପୁଣି ଆଉ ଥରେ, ତ ମାର୍ସି ଟ୍ରାକ୍ଟ କୁହାଯାଏ। ତ ଏଇ ଯୋଉ ଚାରୋଟି ପାର୍ଟ ରହିଲା, ଚାରୋଟି ଡିଭିଜନ ରହିଲା, ତ ଚାରୋଟି ଡିଭିଜନରୁ ମାର୍ସି ଟ୍ରାକ୍ଟ ଯଦି କହିଲା ତ ଆପଣ ନୋଟିଫାଏ କରିବେ ତରାଇ ରିଜନକୁ। ଆଉ ରିଏମର୍ଜେନ୍ସ ଅଫ୍ ଷ୍ଟ୍ରିମ୍ସ ଇମ୍ପୋର୍ଟାଣ୍ଟ ବହୁତ ତରାଇ ରିଜନ। ତାପରେ ଆସନ୍ତୁ ଦେଖିବା ବହୁତ କନଫ୍ୟୁଜିଂ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ, ସବୁବେଳେ କନଫ୍ୟୁଜନ ଆସେ ମାଇଣ୍ଡକୁ କି ଭାଙ୍ଗର ଆଉ ଖଦର ଭିତରେ। ତ ଭାଙ୍ଗର ଆଉ ଖଦର ଭିତରେ କୋଉଟା ଓଲ୍ଡର ଆଲୁଭିୟମ, କୋଉଟା ନ୍ୟୁ ଆଲୁଭିୟମ? ତ ଏକ୍ସାମରେ ଆସିବ ହିଁ ଆସିବ ଏଇଟା। ତ ଭାଙ୍ଗର ହେଲା older alluvium of the plains। ତ ଓଲ୍ଡର ଯୋଉ ଓଲ୍ଡ ଆଲୁଭିଆଲ ସଏଲ ଯୋଉଟାକୁ କୁହାଯାଏ ସେଟା ହେଲା ଭାଙ୍ଗର, ଆଉ ନ୍ୟୁ ଆଲୁଭିଆଲ ସଏଲ ଯୋଉଟା କୁହାଯାଏ ସେଟା ହେଲା ଖଦର। ତ ଆପଣମାନେ ଜମାରୁ କନଫ୍ୟୁଜନ ହେବେ ଆଣିବେନି ମାଇଣ୍ଡକୁ କି ଭାଙ୍ଗର ଆଉ ଖଦର ଭିତରେ। ଭାଙ୍ଗର ହେଲା ଓଲ୍ଡର ଆଲୁଭିୟମ ସଏଲ ଆଉ ଖଦର ହେଲା ନ୍ୟୁ ଆଲୁଭିଆଲ ସଏଲ। ତ older alluvial soil of the plains stuffed with calcareous formation called kankar। ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ କଙ୍କର କ'ଣ, କୋଉଠି ଦେଖାଯାଏ? କଙ୍କରଟା ହେଲା ଗୋଟେ କାଲକାରିୟସ୍ ଫର୍ମେସନ। କାଲକାରିୟସ୍ ମାନେ କ'ଣ? କ୍ୟାଲସିୟମ ରିଚ୍ ପ୍ରଡକ୍ଟ ଗୋଟେ କିଛି ହେଇଥିବ ଯାହାହେଲେ ବି, ତ ଗୋଡ଼ି ମାଟି ସେଭଳିଆ ହିଁ ହେଇଥିବ ଗୋଟେ ଜିନିଷ କିଛି, ଯୋଉଟା କି କ୍ୟାଲସିୟମ ରିଚ୍ ଜିନିଷ, କାଲକାରିୟସ୍ ଫର୍ମେସନ କଙ୍କର। କଙ୍କରଟା କୋଉଠି ଦେଖାଯାଏ? ଖଦରରେ ଦେଖାଯାଏ ନାହିଁ। ଓଲ୍ଡ ଆଲୁଭିଆଲ ସଏଲରେ କଙ୍କର ଦେଖାଯାଏ, ଯୋଉଟା କି ଭାଙ୍ଗର କହନ୍ତି, ଯୋଉଟାକୁ କି ଭାଙ୍ଗର କହନ୍ତି। ତ ଭାଙ୍ଗର ହେଲା କ'ଣ? ଓଲ୍ଡ ଆଲୁଭିଆଲ ସଏଲ। ଆଉ ସେଠି କ'ଣ ଦେଖାଯାଏ? ସେଠି କଙ୍କର ଦେଖାଯାଏ, କାଲକାରିୟସ୍ ଫର୍ମେସନ କଙ୍କର ଦେଖାଯାଏ। ତ ଜମାରୁ ଭୁଲିବେନି ଏଟାକୁ କି ଭାଙ୍ଗର ହେଲା ଓଲ୍ଡର ଆଲୁଭିଆଲ ସଏଲ, ଯୋଉଠି କି କାଲକାରିୟସ୍ ଫର୍ମେସନ କଙ୍କର ଦେଖାଯାଏ। ଆଉ ଖଦର ତ ଅଲରେଡି କହିସାରିଛି କି ଏଟା ହେଲା new alluvial soil and forms the flood plains along the river bank। ତ ଏଟା ରିଭର ବ୍ୟାଙ୍କରେ ଯୋଉ ଫ୍ଲଡ ହେଲା ପରେ ଯୋଉ ଆଲୁଭିଆଲ ସଏଲ ଯୋଉ ଡିପୋଜିଟ୍ ହେଇଯାଏ ସେଇଟାକୁ ହିଁ କୁହାଯାଏ ଖଦର। ତ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆସନ୍ତୁ ଦେଖିନେବା। ତ ଦୋବ କ'ଣ? DOAB, ଦୋବ କ'ଣ? ତ ଯୋଉଟା କି ଆପଣ ବେଳେବେଳେ କନଫ୍ୟୁଜ ହେବେନି, ଡେଲ୍ଟା ସହିତ ଦୋବକୁ କନଫ୍ୟୁଜ ଜମାରୁ ହେବେନି। ତ ଦୋବ ହଉଛି କ'ଣ? The alluvial tract of land between two adjacent rivers। ୟା ବିଷୟରେ ଆମେ ଡିଟେଲ୍ସ ପଢିବା, ଡ୍ରେନେଜ ସିଷ୍ଟମ ଟାଇମରେ ବି ପଢିବା। ତ alluvial tract of land between two adjacent rivers କୁ ଆମେ କହିବା ଦୋବ। ଆଉ ଡେଲ୍ଟା ହଉଛି କ'ଣ? ତ ଟ୍ରାଇଙ୍ଗୁଲାର ପାର୍ଟ, ଟ୍ରାଇଙ୍ଗୁଲାର ଟ୍ରାକ୍ଟ ଯୋଉଟା ରହୁଛି, ଯୋଉଟା at the mouth of river, ଯେତେବେଳେ ସେ ସମୁଦ୍ର ସହିତ ମିଶୁଛି ଯେତେବେଳେ ନଦୀଟା, ତ ସେତେବେଳେ ଯୋଉ ଗୋଟେ ଟ୍ରାଇଙ୍ଗୁଲାର ଆଲୁଭିଆଲ ଟ୍ରାକ୍ଟ ଗୋଟେ ତିଆରି କରୁଛି, ଫର୍ମେସନ କରୁଛି, ସେଇଟାକୁ କହନ୍ତି ଡେଲ୍ଟା, ଯୋଉଟା କି ଆମର ଗଙ୍ଗା ନଦୀର ଯୋଉଟା ଡେଲ୍ଟାଟା ୱାର୍ଲଡର ସବୁଠୁ ବଡ ଡେଲ୍ଟା, ସୁନ୍ଦରବନ ଯୋଉଠି ଅଛି। ତ ଦୋବ ହେଲା ଡିଫରେଣ୍ଟ। ପଞ୍ଜାବ ଆମେ ଜାଣିଛନ୍ତି ବହୁତ ସାରା ନଦୀ ଅଛି ପଞ୍ଜାବରେ, ପଞ୍ଚ ନଦୀର ଦେଶକୁ ଆମେ ପଞ୍ଜାବ ବୋଲି କହୁଛୁ। ତ ଦେଶ ନୁହେଁ ଆକ୍ଚୁଆଲି ରାଜ୍ୟ, ତ କଥାରେ ଅଛି ସେଟା। ତ ପଞ୍ଜାବରେ ଯୋଉ ମୁଖ୍ୟ ପାଞ୍ଚଟି ଯୋଉ ନଦୀ ଅଛି, ତ ତା ମଝିରେ ଯୋଉ ଯୋଉ ଦୋବ ଫର୍ମେସନ ହଉଛି, ଯୋଉ ଯୋଉ ଆଲୁଭିଆଲ ଟ୍ରାକ୍ଟ ଫର୍ମେସନ ହଉଛି, ତ ତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ରହିଛି। ତ ପାଞ୍ଚଟି ନଦୀ ଅଛି, ତ ପାଞ୍ଚଟି ନଦୀ ଭିତରେ ତ ଚାରୋଟି ହିଁ ଦୋବ ଫର୍ମେସନ ହେଇପାରିବ। ତ ଏଗୁଡ଼ିକ ବି ବେଳେବେଳେ ଏକ୍ସାମରେ କ୍ୱେଶ୍ଚନ ଆକାରରେ ଆସିଯାଏ। ତ ଆସନ୍ତୁ ସେଗୁଡ଼ିକୁ ଟିକେ ଟିକେ ଡିସ୍କସନ କରିଦେବା। ତ ବିଷ୍ଟ ଡୋବ ଏଟା ମନେ ରଖିବା ବହୁତ ସହଜ, କାହିଁକିନା ଆମେ ପ୍ରଥମେ ମନେ ରଖିଦେବା କି କ'ଣ କ'ଣ ନଦୀ ଅଛି। ତ ଗୋଟେ ରହିଲା ଆପଣଙ୍କର ବ୍ୟାସ ଆଇଲା, ତାପରେ ରହିଲା ସତଲୁଜ ରହିଲା, ତାପରେ ରବି ରହିଲା, ତାପରେ ଚେନାବ ରହିଲା, ତାପରେ ଝେଲମ ରହିଲା। ତ ଏଇ ଯୋଉ ନଦୀର ନାଁ ଗୁଡାକ ରହିଲା, ସେଇ ନାଁର ଫାର୍ଷ୍ଟ ଲେଟର, ସେକେଣ୍ଡ ଲେଟର ଆମକୁ ହେଲ୍ପ କରିବ କି କୋଉ ଦୋବ ଫର୍ମେସନ ହଉଛି କୋଉ ନଦୀ ଭିତରେ। ଦେଖନ୍ତୁ ଆସି ଦେଖିବା। ତ ବିଷ୍ଟ ଦୋବ ଯୋଉ ଫର୍ମେସନ ହଉଛି, ବିଷ୍ଟରେ ଆପଣଙ୍କର ବ୍ୟାସ ରହିବ ଆଉ ST ଅଛି ମାନେ ସତଲୁଜ ରହିବ, ଏସ୍ ରୁ ଷ୍ଟାର୍ଟ ହେଇଛି ମାନେ ସତଲୁଜ ରହିବ। ତ ବିଆସ ଆଉ ସତଲୁଜ ଭିତରେ ରହିଲା ବିଷ୍ଟ ଦୋବ। ଆଉ ଏଠି ରହିଲା ବରି ଦୋବ। ବରିରେ ଆପଣମାନେ ଜାଣିପାରିବେ କି ବି ଅଛି ମାନେ ବ୍ୟାସରୁ ରହିବ ଆଉ ଆର୍ ଅଛି ମାନେ ରବି ରିଭର ଭିତରେ ରହିବ। ତ ସେଇଭଳିଆ ରଚନା ଦୋବ ଅଛି, ରଚନାର ଆର୍ ଅଛି ମାନେ ରବିରେ ରହିବ ଆଉ ସି ରୁ ଷ୍ଟାର୍ଟ ହଉଛି ମାନେ ଚେନାବ ରିଭର ଭିତରେ ରହିବ ରଚନା ଦୋବ। ତାପରେ ଆସିଲା ଚାର୍ଜ ଦୋବ, ଚାର୍ଜ ଆସିଲା ମାନେ CH ଅଛି ମାନେ ଚେନାବରୁ ଆସିବ ଆଉ ଏ ରୁ ଷ୍ଟାର୍ଟ ଅଛି ମାନେ ଜେ ଅଛି ମାନେ ଆକ୍ଚୁଆଲି ଜେ ଅଛି ମାନେ ଝେଲମରୁ ଆସିବ। ତ ଏଇଭଳି ଆପଣ ଏଟାକୁ ମନେ ରଖିଦେବେ, ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆସି ବି ଯାଇପାରେ ଏକ୍ସାମରେ। ତ ଆମେ ଯୋଉ ଫିଜିକାଲ ଜୋଗ୍ରାଫି ଅଫ ଇଣ୍ଡିଆରେ ଦେଖିଲେ, ଫାର୍ଷ୍ଟ ଆମେ ମାଉଣ୍ଟେନ୍ସ ବିଷୟରେ ଦେଖିଲେ, ତାପରେ ଆମେ ଦେଖିଲେ କି ପ୍ଲେନ୍ସ ବିଷୟରେ ଦେଖିଲେ। ତ ଏବେ ଆସିବା ଆଉ ଗୋଟେ ନୂଆ ଲ୍ୟାଣ୍ଡଫର୍ମ, ଯୋଉଟା କି ପ୍ଲାଟ୍ୟୁ, ପେନିନସୁଲାର ପ୍ଲାଟ୍ୟୁ। ଇଣ୍ଡିଆର ମେନଲି ସେ ଯୋଉ ଟ୍ରାଇଙ୍ଗୁଲାର ପାର୍ଟ ଅଛି, ଯୋଉ ପେନିନସୁଲା ଅଛି, ସେଇ ପେନିନସୁଲାର ପାର୍ଟରେ ହିଁ ପ୍ଲାଟ୍ୟୁ ଦେଖାଯାଏ। ତ ତା ବିଷୟରେ ଆସନ୍ତୁ ଦେଖିବା, ଆଗକୁ ପଢିବା କ'ଣ କ'ଣ ରହିଛି। ତ covers an area of About 16 lakh square kilometer. 16 lakh square kilometer is the largest physiographic division in India. ତ ସବୁଠୁ ବଡ଼ ପାର୍ଟ ରହିଲା ଇଣ୍ଡିଆର 16 ଲାଖ ସ୍କୋୟାର କିଲୋମିଟର ଯୋଉଟା କଭର କରୁଛି, ସେଟା ହେଲା ଆମର ପେନିନସୁଲାର ପ୍ଲାଟ୍ୟୁ, ଇଣ୍ଡିଆର ସବୁଠୁ ବଡ଼ ପାର୍ଟ, ଲାର୍ଜେଷ୍ଟ ମାସ୍ ଯୋଉଟା ହେଲା। ଆଉ ଏଇଟା ସବୁଠୁ ଷ୍ଟେବଲ ମାସ୍ ଇଣ୍ଡିଆର। ଆଉ ଆମେ ମାଉଣ୍ଟେନ ଦେଖିଲେ, ମାଉଣ୍ଟେନଟା ତ ମାଉଣ୍ଟେନ ବି ସବୁବେଳେ ଷ୍ଟେବୁଲ ନଥିଲା, ହିମାଲୟାନ ରେଞ୍ଜ ଷ୍ଟେବୁଲ ନଥିଲା। ଆଉ 7 ଲାଖ ସ୍କୋୟାର କିଲୋମିଟର ଥିଲା ଯୋଉ ନର୍ଦର୍ନ ପ୍ଲେନ୍ ଯୋଉଟା ରହିଥିଲା, ସରି, ଏଟା ପେନିନସୁଲାରେ ଆସୁଛି। ତ ଯୋଉ ନର୍ଦର୍ନ ପ୍ଲେନ୍ ଥିଲା ସେଟା ଆମର 7 ଲାଖ ସ୍କୋୟାର କିଲୋମିଟର ଥିଲା। ଏଟା ତାର ଡବଲରୁ ବି ଅଧିକ ହେଇଯାଉଛି, 16 ଲାଖ ସ୍କୋୟାର କିଲୋମିଟର, ଯୋଉଟା କି ଲାର୍ଜେଷ୍ଟ ମାସ୍ ଅଫ ଇଣ୍ଡିଆ ଆମେ କହିପାରିବା। ତ ଆରାବଲିଜ ଯୋଉ ଆମେ ଡିସ୍କସନ କରିସାରିଥିଲେ, ଯୋଉ ମାଉଣ୍ଟେନ ସବୁ ଡିସ୍କସନ କରିଥିଲେ, ଆଉ ସେଠି ବି ଆମେ ମେନସନ କରିଥିଲେ କି ଏଇ ଯୋଉ ପ୍ଲାଟ୍ୟୁ ମାସ୍ ରହିଲା, ପେନିନସୁଲାର ପ୍ଲାଟ୍ୟୁ ରହିଲା, ତାର କୋଉ କୋଉ ଡିରେକ୍ସନରେ ସେ ବର୍ଡର ଭାବରେ କାମ କରୁଛି। ତ ଆଉ ଥରେ ଆସନ୍ତୁ ଡିଭିଜନ ଟାଇପରେ କହିଦେବା। ତ ଆରାବଲିଜ ଯୋଉ ଅଛି ଫର୍ମ it's boundary, ଏଠୁ ବି କ୍ୱେଶ୍ଚନ ଆସେ, ଯୋଉ ଡେକାନ ପ୍ଲାଟ୍ୟୁ ରହିଲା, ପେନିନସୁଲାର ପ୍ଲାଟ୍ୟୁ ରହିଲା, ତାର କୋଉ ଡିରେକ୍ସନରେ, କୋଉ ଦିଗରେ କୋଉ କ'ଣ ଅଛି, କୋଉ ବାଉଣ୍ଡରୀ ଅଛି, କିଏ ବାଉଣ୍ଡରୀ କରି ରଖିଛି, ସେଠୁ ବି କ୍ୱେଶ୍ଚନ ଆସେ। ତ ନର୍ଥ ୱେଷ୍ଟ ଡିରେକ୍ସନରେ ଆରାବଲିଜ ଅଛି, ଯିଏକି ବାଉଣ୍ଡରୀ ଫର୍ମେସନ କରୁଛି ଆମର ପେନିନସୁଲାର ପ୍ଲାଟ୍ୟୁରେ। ତ ନର୍ଥ ୱେଷ୍ଟ ଡିରେକ୍ସନରେ ହେଲା ଆରାବଲିଜ। ରାଜମହଲ ହିଲ୍ସ ଇମ୍ପୋର୍ଟାଣ୍ଟ ହେଲା, ରାଜମହଲ ହିଲ୍ସ ହେଲା ନର୍ଥରେ ରହିଲା ଆଉ ନର୍ଥ ଇଷ୍ଟରେ ରହିଲା ରାଜମହଲ ହିଲ୍ସ। ନୋଟ୍ କରି ନେଉଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଟା, କୋଉ କୋଉ ବର୍ଡର ଗୁଡ଼ା ଯୋଉ ଅଛି ଆମର ପେନିନସୁଲାର ପ୍ଲାଟ୍ୟୁରେ। ତ ନର୍ଥ ୱେଷ୍ଟରେ ରହିଲା ଆରାବଲିଜ ଆଉ ରାଜମହଲ ହିଲ୍ ରହିଲା ଆପଣଙ୍କର ନର୍ଥ ଆଉ ନର୍ଥ ଇଷ୍ଟରେ। ଆଉ ସହ୍ୟାଦ୍ରିଜ ଯୋଉଟା କି ୱେଷ୍ଟର୍ନ ଘାଟ ମାଉଣ୍ଟେନ ରେଞ୍ଜ ଯୋଉଟା ସହ୍ୟାଦ୍ରିଜ, ଆଉ ଆପଣଙ୍କର ରହିଲା ଇଷ୍ଟର୍ନ ଘାଟ, ସହ୍ୟାଦ୍ରିଜ ଆଉ ଇଷ୍ଟର୍ନ ଘାଟ ଯୋଉଟା କି ୱେଷ୍ଟର୍ନ ଆଉ ଇଷ୍ଟର୍ନ ବାଉଣ୍ଡରୀକୁ ରେସ୍ପେକ୍ଟିଭଲି କଭର କରୁଛି। ତ ଆଉ ଥରେ ଆସନ୍ତୁ ରିଭିଜନ ଟାଇପର କରିନେବା। ତ ଆରାବଲିଜ ଯୋଉଟା ରହିଲା ସେ ନର୍ଥ ୱେଷ୍ଟରେ ବାଉଣ୍ଡରୀ ଫର୍ମେସନ କରୁଛି, ରାଜମହଲ ହିଲ୍ ଯୋଉ ରହିଲା ସେ ନର୍ଥ ଆଉ ନର୍ଥ ଇଷ୍ଟରେ ବାଉଣ୍ଡରୀ ଫର୍ମେସନ କରୁଛି, ଆଉ ସହ୍ୟାଦ୍ରିଜ ଆଉ ୱେଷ୍ଟର୍ନ ଘାଟ ଯେ ରହିଲା ସେ ୱେଷ୍ଟର୍ନ ସାଇଡରେ ବାଉଣ୍ଡରୀ ଫର୍ମେସନ କରୁଛି, ଆଉ ଇଷ୍ଟର୍ନ ଘାଟ ଯୋଉ ରହିଲା ସେ ଇଷ୍ଟର୍ନ ସାଇଡରେ ବାଉଣ୍ଡରୀ ଫର୍ମେସନ କରୁଛି ଅଫ ପେନିନସୁଲାର ପ୍ଲାଟ୍ୟୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା ଏଠି ନର୍ମଦା ରିଭର ଯୋଉ ରହିଲା, ଯିଏକି ମୁଁ ଆପଣଙ୍କୁ କହିଥିଲି ନର୍ମଦା ଆଉ ତାପ୍ତି ଯିଏକି ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ଫ୍ଲୋ କରୁଛନ୍ତି, ଏକ୍ସେପସନ ଯୋଉଟା କି ରିଭର ସିଷ୍ଟମରେ। ତ Narmada divides the region into two parts, ଦିଟା ପ୍ଲାଟ୍ୟୁରେ ଡିଭାଇଡ କରୁଛି। ତ ଗୋଟେ ହେଲା ମାଲୱା ପ୍ଲାଟ୍ୟୁ ଆଉ ଗୋଟେ ହେଲା ଡେକାନ ପ୍ଲାଟ୍ୟୁ। ତ ମାଲୱା ପ୍ଲାଟ୍ୟୁ ଆଉ ଗୋଟେ ହେଲା ଡେକାନ ପ୍ଲାଟ୍ୟୁ। ଯୋଉ ଡେକାନ ପ୍ଲାଟ୍ୟୁ ଯୋଉ ରହିଲା ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାଟ୍ୟୁ। ତାକୁ ଆମେ ନେକ୍ସଟ ସ୍ଲାଇଡରେ ଆମେ ଡିସ୍କସନ କରିବା କି ଡେକାନ ପ୍ଲାଟ୍ୟୁରେ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି। ଆଉ ମୋଷ୍ଟ ଅଫ the rocks ଏଇ ଯୋଉ ପ୍ଲାଟ୍ୟୁ ରିଜନରେ most of the rocks are of igneous type. ତ ଇଗ୍ନିୟସ୍ ଟାଇପ ରକ୍ ଆଗରୁ ଡିସ୍କସନ କରିଥିଲି। ତ ଇଗ୍ନିୟସ୍ ଯୋଉ ଟାଇପ୍ସ ଅଫ ରକ୍ ଯୋଉ ରହିଲା, ଗୋଟେ ରହିଥିଲା ଇଗ୍ନିୟସ୍ ଟାଇପର ରକ୍ ଥିଲା, ଆଉ ଗୋଟେ ମେଟାମର୍ଫିକ ରକ୍ ଥିଲା, ଆଉ ଗୋଟେ ସେଡିମେଣ୍ଟାରୀ ରକ୍ ଥିଲା। ଆମେ ଯୋଉ ମାଉଣ୍ଟେନ ପଢିଥିଲେ ହିମାଲୟାସ ମାଉଣ୍ଟେନ, ସେଠି maximum sedimentary type of rocks ଥିଲା, କିନ୍ତୁ ଏଠି ପ୍ଲାଟ୍ୟୁ ରିଜନ ଆମେ ଯୋଉ ଦେଖିଲେ ସେଗୁଡ଼ିକ igneous type of rocks. Igneous type of rock ଯୋଉଟା ସେଟା କୋଉଠୁ ଫର୍ମେସନ ହୁଏ? ସେଟା ଜେନେରାଲି ଯୋଉ ଆଗ୍ନେୟଗିରି, ଯୋଉ ଲାଭା, ତ ଲାଭାରୁ ହିଁ ଫର୍ମେସନ ହୁଏ ଇଗ୍ନିୟସ୍ ଟାଇପ ଅଫ ରକ୍ସ। ତା ମାନେ ଯୋଉ ଆମର ପେନିନସୁଲାର ପ୍ଲାଟ୍ୟୁ ରିଜନଟା ଅଛି ସେଟା ମୋଷ୍ଟଲି ଲାଭାରୁ ହିଁ ତିଆରି ହେଇଛି, ସେଥିପାଇଁ ଇଗ୍ନିୟସ୍ ଟାଇପ ଅଫ ରକ୍ସ ସେଠି ଦେଖାଯାଏ। ତ Vindhya Plateau is situated south of Malwa Plateau. ତ ଆଗରୁ କହିଦେଲି ମାଲୱା ପ୍ଲାଟୁ ଆଉ ଡେକାନ ପ୍ଲାଟୁ ଯୋଉ ଦିଟା ପାର୍ଟରେ ଡିଭାଇଡ କରିଛି ସେଟା ହେଲା ନର୍ମଦା ଭ୍ୟାଲି, ଠିକ ଅଛି। ତ ଆସନ୍ତୁ ଦେଖିବା ଆମେ ଇଷ୍ଟର୍ନ ପ୍ଲାଟ୍ୟୁ ଆଉ ଛୋଟନାଗପୁର ପ୍ଲାଟ୍ୟୁ, ଯୋଉଟା ଇମ୍ପୋର୍ଟାଣ୍ଟ ପ୍ଲାଟ୍ୟୁ ଏବେ ଅଛି ଛୋଟନାଗପୁର ପ୍ଲାଟ୍ୟୁ ଆଉ ଡେକାନ ପ୍ଲାଟ୍ୟୁ, ତା ବିଷୟରେ ଡିସ୍କସନ କରିଦେବା। ଇଷ୍ଟର୍ନ ପ୍ଲାଟ୍ୟୁ ଆଉ ଛୋଟନାଗପୁର ପ୍ଲାଟ୍ୟୁ ବିଷୟରେ ଆସନ୍ତୁ। ଇଷ୍ଟ ଅଫ ମୈକାଲ ହିଲ୍ସ ଆଗରୁ ଡିସ୍କସନ କରିସାରିଥିଲେ, ହିଲ୍ସରେ ଆମେ ମାଉଣ୍ଟେନ୍ସରେ ଆମେ ପେନିନସୁଲାର ମାଉଣ୍ଟେନ୍ସରେ ଆମେ ମୈକାଲ ହିଲ୍ ବିଷୟରେ କହିଥିଲେ। ତ east of Maikal Hills lies the Bundelkhand Plateau. ଆଉ ଗୋଟେ ପ୍ଲାଟ୍ୟୁ ହେଲା କ'ଣ? ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ। ତ ପ୍ଲାଟ୍ୟୁ ବହୁତ ସାରା ହେଇଗଲାଣି। ଗୋଟେ ହେଲା ଆପଣଙ୍କର ମାଲୁଆ ପ୍ଲାଟ୍ୟୁ ଆମେ ଦେଖିଥିଲେ, ତାପରେ ଆମେ ଦେଖିଥିଲେ ହେଉଛି ଡେକାନ ପ୍ଲାଟ୍ୟୁ, ତାପରେ ଛୋଟନାଗପୁର ପ୍ଲାଟ୍ୟୁ, ତାପରେ ବିନ୍ଧ୍ୟ ପ୍ଲାଟ୍ୟୁ। ତ ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ ଯୋଉଟା ରହିଲା ମୈକାଲ ହିଲ୍ର ଇଷ୍ଟ ସାଇଡକୁ ଅଛି। ଆଉ south of Bundelkhand is Chhattisgarh basin. Chhattisgarh basin, this is for your information, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ଏଟା, ଖାଲି ଜାଣିବା କଥା। ତ ଛୋଟନାଗପୁର ପ୍ଲାଟ୍ୟୁ ଏବେ ଆସିଲା, ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଏବେ ଦେଖନ୍ତୁ। Chotanagpur Plateau lies in the east of Bundelkhand Plateau. ତ ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ ଯୋଉଟା ରହିଲା ତାର ଇଷ୍ଟକୁ, ତାର ଆହୁରି ପୂର୍ବକୁ ରହିଲା ଛୋଟନାଗପୁର ପ୍ଲାଟ୍ୟୁ। ଛୋଟନାଗପୁର ପ୍ଲାଟ୍ୟୁ ରହିଲା lies in the east of Bundelkhand Plateau. It has an average height of 700 meter. ତ ହାଇଟ୍ ଯୋଉ ପ୍ଲାଟ୍ୟୁ ଆମେ ପଢୁଛନ୍ତି, ପ୍ଲାଟ୍ୟୁ ଯୋଉ ରିଜନଟା ଅଛି ସେଟା ଗୋଟେ ତାର ହାଇଟ୍ ଅଛି ବହୁତ ସାରା, ମାନେ ପୁରା ମାଉଣ୍ଟେନ ଭଳିଆ ହାଇଟ୍ ନାହିଁ କିନ୍ତୁ ହାଇଟ୍ ତାର ଅଛି, ଏଲିଭେଟେଡ ରିଜନ ସେଟା ଗୋଟେ।
ତ କେମିତି ଫର୍ମେସନ ହେଉଛି ଆମେ ଡିସ୍କସନ କରିବା। ଆଗର ଜୋଗ୍ରାଫି କ୍ଲାସରେ ଆମେ ଡିସ୍କସନ କରିବା କେମିତି ଫର୍ମେସନ ହେଉଛି, ପ୍ଲାଟ୍ୟୁ ମାଉଣ୍ଟେନ କେମିତି ଫର୍ମେସନ ହେଉଛି। ତ it has an average height of elevation of 700 meter. It has a radial drainage. ଏଟା ଆମେ ରିଭର ସିଷ୍ଟମରେ ଦେଖିବା, ଡ୍ରେନେଜ ସିଷ୍ଟମରେ ଦେଖିବା କି ରାଡିଆଲ ଡ୍ରେନେଜ କ'ଣ। ରାଡିଆଲ ଡ୍ରେନେଜ ହେଲା ତ ଯୋଉଠୁ ଅରିଜିନେଟ ହେଉଛି ଷ୍ଟ୍ରିମ୍, ଯୋଉଠୁ ଅରିଜିନେଟ ହେଉଛି, ମାନେ ତାର ରାଡିୟସ୍ ଯେମିତି ଗୋଟେ ସର୍କଲ ଅଛି, ଯେମିତି ଗୋଟେ ଆମେ ସର୍କଲ ନେଇଯିବା, ତ ସର୍କଲର ଏଟା ହେଲା ସେଣ୍ଟର, ତ ସେଣ୍ଟରରୁ ଯେମିତି ସବୁ ରାଡିୟସ୍ ଯାଇଛି ଏଗୁଡ଼ା, ତ ଏଇଭଳିଆ ହିଁ ତାର ଡ୍ରେନେଜ ସିଷ୍ଟମଟା। ଏଠୁ ଷ୍ଟ୍ରିମ୍ ଷ୍ଟାର୍ଟ ହେଲା, ଅରିଜିନେଟ ହେଲା ଏଠୁ ରିଭର, ତ ଏପଟରୁ ଫ୍ଲୋ ସବୁ ଡିରେକ୍ସନରେ ଫ୍ଲୋ ଯିବ ତାର। ତ ଏଇଟା ହେଲା ଏଲିଭେଟେଡ ରିଜନ ଗୋଟେ। ତ ସେଠୁ ଯାହା ବି ଷ୍ଟ୍ରିମ୍ ଫ୍ଲୋ, ଷ୍ଟ୍ରିମ୍ ବାହାରିଲା, ରିଭର ଅରିଜିନେଟ ହେଲା, ସେ ସବୁ ଡିରେକ୍ସନରେ ରାଡିଆଲ ଫ୍ଲୋ ସେଟା କୁହାଯାଏ, ସବୁ ଡିରେକ୍ସନରେ ଯିବ। ତ ରାଡିଆଲ ଡ୍ରେନେଜ। ଆଉ ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ ହେଲା, ଛୋଟନାଗପୁର ପ୍ଲାଟ୍ୟୁ ଯୋଉ ରହିଲା, ତାର ଦାମୋଦର ରିଭର ଅରିଜିନେଟ ହେଇଛି ଛୋଟନାଗପୁର ପ୍ଲାଟ୍ୟୁରୁ। ଦାମୋଦର ରିଭର ଯୋଉଟା, ସେଟା ଅରିଜିନେଟ ହେଇଛି ଛୋଟନାଗପୁର ପ୍ଲାଟ୍ୟୁରୁ, ଅରିଜିନେଟ୍ସ ନିୟର ଟୋରି। ସେ ରିଜନଟା ନାଁ ହେଲା, ଏଟା ବି ଆସେ ଏକ୍ସାମରେ, ରିଜନଟା ନାଁ ହେଲା ଟୋରି ଇନ୍ ପାଲାମୁ। ପାଲାମୁ ଡିଷ୍ଟ୍ରିକ୍ଟରେ ଟୋରି ବୋଲି ଜାଗାଟେ ନା, ତ ସେଠି ଅଛି ଦାମୋଦର ରିଭର, ଦାମୋଦର ରିଭର ଅରିଜିନେଟ ହେଇଛି। ତ Chotanagpur Plateau ends in Rajmahal Hill. ତ ରାଜମହଲ ହିଲ୍ ପାଖରେ ହିଁ ଛୋଟନାଗପୁର ପ୍ଲାଟ୍ୟୁ ଶେଷ ହେଇଯାଇଛି, ଏଣ୍ଡ ହେଇଯାଇଛି। ତ ଏବେ ଆସନ୍ତୁ ଦେଖିବା ଡେକାନ ପ୍ଲାଟ୍ୟୁ, ବହୁତ ଇମ୍ପୋର୍ଟାଣ୍ଟ। ଡେକାନ ପ୍ଲାଟ୍ୟୁ ଯୋଉ ଆମର ପେନିନସୁଲାର ପ୍ଲାଟ୍ୟୁ ରହିଲା, ତାର ମ୍ୟାକ୍ସିମମ୍ ପୋର୍ସନ ଡେକାନ ପ୍ଲାଟ୍ୟୁ ହିଁ କଭର କରିଛି। ତ located within the Satpura Mahadev Maikal range, Satpura Mahadev Maikal range in the north. ତ ୟାର ନର୍ଥ ବର୍ଡର କିଏ ଫର୍ମେସନ କରୁଛି? ଡେକାନ ପ୍ଲାଟ୍ୟୁର ନର୍ଥ ବର୍ଡର ସାତପୁରା ମହାଦେବ ମୈକାଲ ରେଞ୍ଜେସ୍, ଏଗୁଡ଼ା ସବୁ ମାଉଣ୍ଟେନ ରେଞ୍ଜେସ୍। ସାତପୁରା ରେଞ୍ଜ ଆମେ ପଢିଥିଲେ, ମହାଦେବ ମୈକାଲ, ଏମାନେ ସବୁ ଫର୍ମେସନ କରୁଛନ୍ତି ଡେକାନ ପ୍ଲାଟ୍ୟୁର ନର୍ଥ ବାଉଣ୍ଡାରୀକୁ। ଆଉ ସେଭଳିଆ ୱେଷ୍ଟ ବାଉଣ୍ଡାରୀ ଆମେ ଡିସ୍କସନ କରିଥିଲେ, ୱେଷ୍ଟ ବାଉଣ୍ଡାରୀ ସହ୍ୟାଦ୍ରିସ୍ ୱେଷ୍ଟର୍ଣ୍ଣ ଘାଟ ଦ୍ୱାରା ହଉଛି ଆଉ ଇଷ୍ଟ ବାଉଣ୍ଡାରୀ ଇଷ୍ଟର୍ଣ୍ଣ ଘାଟ ଦ୍ୱାରା ହଉଛି। ତ slightly tilted towards south east. ଯଦି ଆମେ ମ୍ୟାପ୍, ଆପଣମାନେ ଯଦି ମ୍ୟାପକୁ ଫଲୋ କରିବେ, ମ୍ୟାପରେ ଦେଖିବେ, ତ ମ୍ୟାପରେ ଦେଖିଲେ ଆପଣମାନେ ପୁରା ଭଲସେ ଜାଣିପାରିବେ କି ଯୋଉ ପ୍ଲାଟ୍ୟୁ ରିଜନ ଅଛି ଇଣ୍ଡିଆର, ତ ସେ ସାଉଥ ଇଷ୍ଟକୁ ଟିକେ ଟିଲ୍ଟେଡ ହେଇକି ଅଛି। The peninsula is triangular in shape. ବହୁତ ଇମ୍ପୋର୍ଟାଣ୍ଟ, ସେପ୍ ତାର ହେଲା triangular, rising from 500 to 1000 meter. ତ ତାର ହାଇଟ୍ ଏଲିଭେସନ, ଯୋଉ ପ୍ଲାଟ୍ୟୁ ରିଜନ ମୁଁ କହିଥିଲି, ମାଉଣ୍ଟେନ ଭଳିଆ ପୁରା ହାଇଟ୍ ନୁହଁ କି ପ୍ଲେନ୍ ଭଳିଆ ପୁରା ଲୋ ନୁହଁ, ତାର ହାଇଟ୍ ଏଲିଭେସନ ଗୋଟେ ଅଛି, ଯୋଉଟା କି ଡେକାନ ପ୍ଲାଟ୍ୟୁରେ 500 to 1000 meter ଯାଏ ରହିଛି। ଅମରକଣ୍ଟକ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ପିକ୍ ଗୁଡ଼ା ଅଛି, Amarkantak and Dhupgarh are important peaks. କାହାର? ଡେକାନ ପ୍ଲାଟ୍ୟୁର। ତ ଡେକାନ ପ୍ଲାଟ୍ୟୁର ଇମ୍ପୋର୍ଟାଣ୍ଟ ପିକ୍ ଗୁଡ଼ା କ'ଣ କ'ଣ ହେଲା? ଅମରକଣ୍ଟକ ଆଉ ଧୂପଗଡ଼। ତ ଅମରକଣ୍ଟକରୁ ତାପ୍ତି ରିଭର ଅରିଜିନେଟ ହେଇଛି, ଇମ୍ପୋର୍ଟାଣ୍ଟ। ଅମରକଣ୍ଟକରୁ ତାପ୍ତି ରିଭର ଅରିଜିନେଟ ହେଇଛି। ଆଉ ଯୋଉ ଦାମୋଦର ରିଭର ରହିଥିଲା, ଆପଣମାନେ ମନେ ରଖିବେ, ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ ହେଇଛି। ତ ଆଜିର କ୍ଲାସ ତ ରହିଲା ଆପଣଙ୍କ ଲ୍ୟାଣ୍ଡ ଫର୍ମ ବିଷୟରେ ଆମେ ପଢିଲେ, ତ ପେନିନସୁଲାର ପ୍ଲାଟ୍ୟୁ ଯାଏ ଆମେ ଆସିଲେ। ନେକ୍ସଟ କ୍ଲାସକୁ ଆମେ ଆହୁରି ପଢିବା ଆଇଲ୍ୟାଣ୍ଡସ୍ ଆଉ ଲେକ୍ ବିଷୟରେ ପଢିବା। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହା ଯାହା ପଢ଼ା ହେଉଛି କ୍ଲାସ୍ରେ, ଆପଣମାନେ ତାକୁ ନୋଟ୍ କରି ନିଅନ୍ତୁ, ଯେଉଁଟାକୁ ଆପଣଙ୍କୁ ଏକ୍ଜାମର ପୂର୍ବ ଦିନ ସେଇ ନୋଟ୍ ହିଁ ଆପଣଙ୍କ ପାଇଁ କାମରେ ଆସିବ। ତ ଆମେ ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି କି ଆମେ ଯେଉଁ ନୋବେଲ କଜ୍ ପାଇଁ ଏ ବିଦ୍ୱାନ କମ୍ପିଟିସନ୍ ଚ୍ୟାନେଲଟିକୁ ତିଆରି କରିଛୁ, କିଛି ମାତ୍ରାରେ ଆମେ ଆଗକୁ ବଢ଼ି ସାରିଲୁଣି, ତ ଆହୁରି ବହୁତ ଆଗକୁ ଯିବାକୁ ଅଛି, କାହିଁକିନା ଘରେ ଘରେ ଆମେ କ୍ୱାଲିଟି ଏଜୁକେସନ୍ ପହଞ୍ଚାଇବୁ, ତ ଯାହାଦ୍ୱାରା କି ଓଡ଼ିଶାର ଡେଭଲପମେଣ୍ଟ ହେଇପାରିବ। ତ ଯେଉଁ ବହୁତ ରାସ୍ତା ବାକି ଅଛି, କିଛି ରାସ୍ତା ଆମେ ଆସିଯାଉଛୁ, ବହୁତ ରାସ୍ତା ଯେଉଁ ବାକି ଅଛି, ସେଟାକୁ କଭର କରିବା ପାଇଁ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର, ଆପଣମାନଙ୍କର ହେଲ୍ପ ଦରକାର। ତ ଆପଣମାନେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିବେ, ତ ଆମେମାନେ ବହୁତ ଖୁସି ହେବୁ। ତ ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ ଡିଟେଲ୍ସ ଥିଲା, ଆକାଉଣ୍ଟ ଡିଟେଲ୍ସ ସବୁ ଥିଲା, ପୂର୍ବ ଭିଡ଼ିଓ ଗୁଡ଼ିକରେ ଅଛି, ଆପଣ ତାର ରେଫରେନ୍ସ ନେଇଯିବେ। ତ ଆମେ ନେକ୍ସଟ କ୍ଲାସ୍ ପୁଣି ଆପଣମାନଙ୍କୁ ଖୁବ୍ ଜଲ୍ଦି ନେଇକି ଆସିବୁ। ଧନ୍ୟବାଦ।